ନମ୍ବର 25, ମାନସୀ ରାଣୀ ସୁନ୍ଦରାୟ, ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥୀ।
ମ୍ୟାଡ଼ାମ୍, କ'ଣ ଆପଣଙ୍କୁ ବିଜୁ ଜନତା ଦଳ ଭରସା କରି ଟିକେଟ୍ ଦେଇଛି, ତ ଭାବୁଛନ୍ତି କି ଜିତିବା ପରେ ଯାହା ବି ଏଇଠାରେ ସବୁ ୱାର୍ଡ଼ରେ ଆମର ଅସୁବିଧା ଅଛି ସବୁ କରିପାରିବେ ବୋଲି?
ଆଇଆରସି ଭିଲେଜଟି ହେଉଛି ବୁଦ୍ଧିଜୀବୀମାନଙ୍କର ଅଞ୍ଚଳ। ଭୁବନେଶ୍ୱର ମହାନଗର ନିଗମର ସବୁଠାରୁ ଇଣ୍ଟେଲେକ୍ଚୁଆଲ ଏରିଆ ହେଉଛି ଆଇଆରସି। କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ମୋତେ ଏଠି ପ୍ରାର୍ଥୀ କରିଛି, ଅନେକ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ମୋ ଉପରେ। ମୁଁ ଅନେକ ଆଶାବାଦୀ ଯେ ନିଶ୍ଚିତ ଭାବରେ ସେ କିଛି ଚିନ୍ତା କରି ଏବଂ ମୋ ଉପରେ ଅଜସ୍ର ବିଶ୍ୱାସ କରି ଟିକେଟଟି ମୋତେ ଦେଇଛନ୍ତି ଏବଂ ଖାଲି ଜିତିବିନି, ବହୁଳ ଭାବରେ ଏଠି ଜିତିବି ବୋଲି ମୋର ଆଶା ଅଛି।
ମ୍ୟାଡ଼ାମ୍, ପ୍ରଥମେ ଯେତେବେଳେ ଆପଣ ନିର୍ବାଚନ କଲେ କ'ଣ ମୁଦ୍ଦା ରଖିଥିଲେ? ନିର୍ବାଚନ ଜିତିବା ପରେ କ'ଣ ଫାଷ୍ଟ ଆପଣ କାମ କରିବେ ବୋଲି ଭାବିଛନ୍ତି?
ମୋ ଅଞ୍ଚଳଟି ଆଜ୍ଞା, ମୁଁ ପ୍ରଥମରୁ କହିଛି, ମୋ ଅଞ୍ଚଳ ସମ୍ପୂର୍ଣ୍ଣ ଭୁବନେଶ୍ୱର ମହାନଗର ନିଗମର ଗୋଟେ ଆଦର୍ଶ ୱାର୍ଡ ଏବଂ ମୁଁ ସେ ଆଦର୍ଶ କଥାଟି ପଦେ କଥା କେବଳ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିଛି ଯେ ପ୍ରତି ଆଙ୍ଗେଲରୁ ଉନ୍ନତିକୁ ମୁଁ ଏଠି ମୋର ମୁଦ୍ଦା ରଖିବି ଏବଂ ସବୁ ଦିଗରୁ ଉନ୍ନତି।
ନାରୀ ସଶକ୍ତିକରଣ ପାଇଁ କ'ଣ ସଂକଳ୍ପ ନେଇଛନ୍ତି?
ନାରୀ ସଶକ୍ତିକରଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରକୃତ ବାର୍ତ୍ତା ହେଉଛି ନାରୀ ସଶକ୍ତିକରଣ। ଏସ୍ଏଚ୍ଜି ଜରିଆରେ ଏବଂ ସିନିୟର ସିଟିଜେନ୍ ଯେଉଁମାନେ ରହୁଛନ୍ତି, ଆମର ଅନେକ ମହିଳା ଆସୋସିଏସନ୍ ରହିଛନ୍ତି, ଆମେ ଯାହାକୁ ଯାହା ସମ୍ଭବ ସରକାରୀ ଯୋଜନାକୁ ଆମେ ତାଙ୍କ ପାଖରେ ରଖିବୁ ଏବଂ ସେମାନଙ୍କୁ ସଶକ୍ତିକରଣ ପାଇଁ ଅନେକ ପ୍ରାଧାନ୍ୟ।
ଠିକ୍।
ଦେଖନ୍ତୁ, ଆଜି ଆମର 25 ନମ୍ବର ୱାର୍ଡ଼ରେ ନିର୍ବାଚନ ପ୍ରଚାର ସଭା ଆମ ହୋଇଛି, ଯେଉଁଥିରେ ଆମର କର୍ପୋରେଟର ପ୍ରାଥିନୀ ମାନସୀ ସୁନ୍ଦରାୟ ଏବଂ ମେୟର ପ୍ରାର୍ଥୀଙ୍କ କ୍ୟାଣ୍ଡିଡେଟ୍ଙ୍କ ପ୍ରଚାର ଏବଂ ଆପଣମାନେ ଅନୁଭବ କରିପାରୁଥିବେ ପରିବେଶ ଦେଖି କିଭଳି ଭାବରେ ଆମର ପ୍ରାର୍ଥୀମାନଙ୍କୁ ଅଧିକରୁ ଅଧିକ ଭୋଟ
ସାର୍, କେମିତି କ'ଣ ଦେଖୁଛନ୍ତି? ରାତି ଦିନ ପୁରା ସବୁ ୱାର୍ଡ ବର୍ତ୍ତମାନ ବୁଲୁଛନ୍ତି ଆପଣ, କେମିତି କ'ଣ?
ଇଲେକ୍ସନ ଟାଇମରେ ସବୁ ନେତା ବୁଲୁଛନ୍ତି, ମୁଁ ବି ବୁଲୁଛି, ଏଇଟା ସମସ୍ତେ ବୁଲୁଛନ୍ତି, ସବୁ ନେତା ବୁଲୁଛନ୍ତି, ବୁଲିକି ପ୍ରଚାର କରୁଛନ୍ତି। ଏବେ ପ୍ରଚାର କରିବା ସେ
ଆପଣ ଟିକେ ଅଧିକା।
ନାଇଁ, ଆମ ସମସ୍ତେ ଏକା ପ୍ରକାର।
ଧନ୍ୟବାଦ।
Thank you.